Students, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ରର ପାର୍ଟ 1ଟି ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆଜି କେତେଟା ପିଲା କମେଣ୍ଟ କରିଥିଲେ ଯେ ଆମକୁ ଗ୍ରୁପରେ ଜଏନ୍ କରାନ୍ତୁ ଏବଂ ଆଉ ଜଣେ ପିଲା କମେଣ୍ଟ କରିଥିଲେ ଯେ PDF ଦିଅନ୍ତୁ। ତ ମୁଁ ରିପ୍ଲାଇରେ ଲିଙ୍କ୍ ଦେଇଦେଇଛି ଆଉ ଆଜି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। କ୍ଲିକ୍ କରିକି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଲେଟେଷ୍ଟ ନୋଟିଫିକେସନ୍ ମଧ୍ୟ ସେଇଠୁ ପାଇଯିବେ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନବମ ଶ୍ରେଣୀ ଟିସୁ ଓ ତନ୍ତ୍ରର ଫାଷ୍ଟ କୋଶ୍ଚିନ୍ଟି ଅଛି, ସାଧାରଣତଃ ଟିସୁ କାହାକୁ କୁହାଯାଏ? କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ବୈଜ୍ଞାନିକ ଫାହାଙ୍କ ମତରେ ଟିସୁ କାହାକୁ କୁହାଯାଏ? ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଅଙ୍ଗ କାହାକୁ କୁହାଯାଏ? ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଅଙ୍ଗ ସଂସ୍ଥାନ କିପରି ଗଠନ ହୋଇଥାଏ? କେତେକ ଅଙ୍ଗ ଯଥା ପତ୍ର, କାଣ୍ଡ, ଚେର ଇତ୍ୟାଦି ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ ହୋଇଥାଏ। ଏଗୁଡ଼ିକ ହେଉଛି ଉଦ୍ଭିଦର। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ପ୍ରାଣୀମାନଙ୍କ ଶରୀରରେ ଦେଖାଯାଉଥିବା ଅଙ୍ଗ ସଂସ୍ଥାନ ଗୁଡ଼ିକ କ'ଣ? ପ୍ରାଣୀମାନଙ୍କ ଶରୀରରେ ଦେଖାଯାଉଥିବା ଅଙ୍ଗ ସଂସ୍ଥାନ ଗୁଡ଼ିକ ହେଲା ରକ୍ତ ସଞ୍ଚାଳନ ସଂସ୍ଥାନ, ପରିପାକ ସଂସ୍ଥାନ, ରେଚନ, ଶ୍ୱସନ ଇତ୍ୟାଦି। ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ଟିସୁ ସାଧାରଣତଃ ଦୁଇ ପ୍ରକାରର, ଯଥା ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ। ସେ ନେକ୍ସଟ କୋଶ୍ଚିନ୍ଟି ଅଛି, ଉଦ୍ଭିଦର ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉଦ୍ଭିଦର ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମେରିଷ୍ଟେମାଟିକ୍ ଟିସୁ, ସ୍ଥାୟୀ ଟିସୁ। ଆଜି ଆମେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ପଢ଼ିବା। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ଭ୍ରୂଣ କିପରି ସୃଷ୍ଟି ହୁଏ? ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ସେହିପରି ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। ମେରିଷ୍ଟେମାଟିକ୍ ଟିସୁର ଗୁଣ ଗୁଡ଼ିକ ଲେଖ। ମେରିଷ୍ଟେମାଟିକ୍ ଟିସୁର ଗୁଣ ଗୁଡ଼ିକ କ'ଣ ନା, ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କୋଷଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କୋଷ ଭିତ୍ତି ସାଧାରଣତଃ ପତଳା। କୋଷଗୁଡ଼ିକରେ କୋଷଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ତାପରେ ଅଛି ଆମର, କୋଷରେ ରସଧାନୀ ଛୋଟ, ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ନେକ୍ସଟ କୋଶ୍ଚିନ୍ଟି ଅଛି ଆମର, ମେରିଷ୍ଟେମାଟିକ୍ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ମେରିଷ୍ଟେମାଟିକ୍ ଟିସୁ ଦୁଇ ପ୍ରକାର, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ କ'ଣ? ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ସେହିପରି ଉତ୍ତର ମେରିଷ୍ଟେମ୍ କ'ଣ? ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ ଓ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମ୍ ଟିସୁ ସୃଷ୍ଟି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ମେରିଷ୍ଟେମ୍ ଉତ୍ତର କୁହାଯାଏ। ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ?
ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱସ୍ଥ ମେରିଷ୍ଟମ୍, ଅନ୍ତଃପୃଷ୍ଠ ମେରିଷ୍ଟମ୍। ସେହିପରି ପଢ଼ିବା ଆମେ ଫାଷ୍ଟ ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ? ଏହା କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିଥାଏ। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ପାର୍ଶ୍ୱସ୍ଥ ମେରିଷ୍ଟମ୍ କ'ଣ? ଏହା କାଣ୍ଡ ଓ ମୂଳରେ ଅନୁଲମ୍ବୀ ପଟି ଭାବରେ ରହିଥାଏ। ଏହି ଟିସ୍ୟୁ ପାଇଁ କାଣ୍ଡ ଓ ଚେର ଅଧିକ ମୋଟା ହୁଏ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ଟି ଅଛି, ଅନ୍ତଃପୃଷ୍ଠ ମେରିଷ୍ଟମ୍ କ'ଣ? ଏହା ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କ କାଣ୍ଡରେ ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ। ପବ ଏହିଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ମୋ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଧନ୍ୟବାଦ।